ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଯେଉଁ ଆଲୋଚନା ହେଇଥିଲା, ମୁଁ ସେଠାରେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ଼ ପରିଚାଳନାରେ ଆମେ ବହୁତ ମାତ୍ରାରେ ସଫଳ ହେଇଛୁ ଏବଂ ମୋ ଡିପାର୍ଟମେଣ୍ଟର ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ସରକାରୀ ଉଚ୍ଚପଦସ୍ଥ ଅଫିସର ଏବଂ ଜନସାଧାରଣଙ୍କ ସହଯୋଗ ଯୋଗୁଁ ଆଗାମୀ ଦିନରେ ମଧ୍ୟ ସଫଳ ହେବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। କେନ୍ଦ୍ରମନ୍ତ୍ରୀଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିଲା ବେଳେ ମୁଁ ସୂଚେଇ ଦେଇଥିଲି ଯେ ଆଜି ବି ଓଡ଼ିଶାରେ ଆମର fatality ratio only 0.39 ଅଛି, ଯାହାକି ଭାରତୀୟ ସ୍ତରରେ 1.08 ରହିଛି। ଏବଂ ଏକଥା ମଧ୍ୟ ମୁଁ ଜଣାଇ ଦେଇଥିଲି ଯେ ରିକଭରି ରେଟ୍ ମଧ୍ୟ ଓଡ଼ିଶାରେ 82.23 ରହିଛି। ଏବଂ ସବୁଥିରୁ ଖୁସିର କଥା ଯେ ଆମ ରାଜ୍ୟରେ ଅକ୍ସିଜେନ୍ କନଜମ୍ପସନ୍ ମାତ୍ର 52.9 MT ପ୍ରତିଦିନ ଆମକୁ ଦରକାର ପଡ଼ୁଥିବା ବେଳେ ଆମର production 1.55.51 MT through cylinder ଏବଂ 375 metric ton through LMO ରହିଛି। ତା ସହିତ ରାଜ୍ୟରେ ରେମଡେସିଭିର ଏବଂ ଅନ୍ୟାନ୍ୟ ଔଷଧ ମଧ୍ୟ ମହଜୁଦ ରହିଛି ଏବଂ ବେଡ଼୍ ସବୁ ଜାଗାରେ ICU bed ଏବଂ ଜେନେରାଲ ବେଡ଼୍ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ କଥା ଦାବି କରିଥିଲି ଯେ ଆମ ରାଜ୍ୟରେ ଆଜି ମଧ୍ୟ 22 ଲକ୍ଷ ଲୋକ 2 ନମ୍ବର ଡୋଜ୍ ନେବା ପାଇଁ ତାଙ୍କର ସମୟ ଡ୍ୟୁ ହୋଇସାରିଛି। କିନ୍ତୁ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଲା ମାତ୍ରେ ମଧ୍ୟ ଆଜି ଔଷଧ ମିଳିନାହିଁ। ତାହା ଆଜି ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଆମକୁ 25 ଲକ୍ଷ ଡୋଜ୍ ଶୀଘ୍ର ଯୋଗାଇ ଦେବା ପାଇଁ ମୁଁ ଦୃଢ଼ ଦାବି କରିଛି। ତା ସହିତ ଗୋଟିଏ ନ୍ୟାସନାଲ୍ ଟାସ୍କ ଫୋର୍ସ, ଯେଉଁଥିରେ କି ମୁଁ 24/7 ଗୋଟେ ହେଲ୍ପଲାଇନ୍ କରିବା ପାଇଁ ଦାବି କରିଛି। ତାର କାରଣ, ଯେଉଁଥିରେ କିଛି କନଫ୍ୟୁଜନ୍ ହେଉଛି କେଉଁ ମେଡ଼ିସିନ ବାବଦରେ, ଯେଉଁଟା WHO ମନା କରୁଛି ଏବଂ ତାକୁ ନ୍ୟାସନାଲ୍ ଟାସ୍କ ଫୋର୍ସ ଆମର ଭାରତବର୍ଷର ଅନୁମୋଦନ କରୁଛି, ସେଇ କନଫ୍ୟୁଜନ୍ ଦୂର କରିବା ପାଇଁ ନିହାତି ଆବଶ୍ୟକ ଗୋଟେ 24/7 ଗୋଟେ ହେଲ୍ପଲାଇନ୍ କରିବା ପାଇଁ। ଏବଂ ତା ସହିତ ଆମକୁ ଆମ ପାଖରେ ଅକ୍ସିଜେନ୍ ମହଜୁଦ ଅଛି, କିନ୍ତୁ ମୁଁ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଦାବି କରିଛି ଯେ ବି ଟାଇପ୍ 15,000 ସିଲିଣ୍ଡର, ଡି ଟାଇପ୍ 15,000 oxygen cylinder, total 30,000 cylinder ଆମକୁ କେନ୍ଦ୍ର ଯୋଗାଇ ଦେବା ଦରକାର। ଏବଂ ତା ସହିତ ଭେଣ୍ଟିଲେଟର ମଧ୍ୟ 500 ଭେଣ୍ଟିଲେଟର ଆମକୁ ଯୋଗାଇ ଦିଆଯାଉ ଏବଂ ର୍ୟାପିଡ଼ ଆଣ୍ଟିଜେନ୍ କିଟ୍ ମଧ୍ୟ ବହୁତ ସଂଖ୍ୟାରେ ଯୋଗାଇ ଦେବା ପାଇଁ ମୁଁ ଦାବି କରିଥିଲି। ଏବଂ PPE kit 5 ଲକ୍ଷ, ଗ୍ଲୋଭ୍ସ 10 ଲକ୍ଷ, N95 10 ଲକ୍ଷ ଯୋଗାଇ ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି। ଏବଂ ଏସବୁ ବାବଦରେ ଆମ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ବାରମ୍ବାର ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ଆଜି ଆଲୋଚନା ହେଲା, ଯାହା ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଦାବି କରିଛନ୍ତି, ତାକୁ ସେ ଗୁରୁତ୍ୱର ସହିତ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।